ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀଚି, welcome back to my channel Pratichi's blog। ଆଜି ହେଉଛି ସଣ୍ଡେ, ଆଜି ଅଛି ଛୁଟି। ଗୁଡ଼ିଆର ଆହୁରି 2 ଦିନ ବି ଛୁଟି ଅଛି, ମଣ୍ଡେ ଆଉ ଟ୍ୟୁସଡେ ହୋଲି ପାଇଁ ଛୁଟି ଅଛି। ତ ଆଚ୍ଛା, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ବି ଚାଲିଛି ସେମିତି। ଆଉ ଏବେ ସକାଳୁ ଉଠିକିରି ସବୁ କାମ ସରିଲାଣି, ବ୍ରେକଫାଷ୍ଟ ବନେଇବାକୁ ଆସିଗଲି। ଗୁଡ଼ିଆକୁ ତା ବାପା କ'ଣ ପାଠ ପଢ଼ାଉଛନ୍ତି, କ'ଣ ଏନଭାରମେଣ୍ଟର ମାନେ କ'ଣ ପଢ଼ାଉଛନ୍ତି ଆଉ ପଢ଼ାଉଛନ୍ତି। ତ ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ବନେଇବି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବି। ଗୁଡ଼ିଆ ବି ଖାଇବ ସ୍ୟାଣ୍ଡୱିଚ୍ କଲା, ଆଉ ଛତୁଆ ଖାଇବନି। ଛୁଟି ହେଲା ମାନେ ଛତୁଆ ଫତୁଆ ନାହିଁ। ଆଉ ସେ ଆଉ କହିଦେଇଛି, ମୋର ଯେତିକି ଦିନ ମୁଁ ଛୁଟି ହେଇଲେ କି ମୋ ଛତୁଆ ଜମା ଦେବୁନୁ। ମୁଁ କହିଲି କି ଆଉ ଛତୁଆ ବି ତାର ବନେଇଥାନ୍ତି, ମୁଁ କହୁଥିଲି ଆପଣମାନଙ୍କୁ ବନେଇଥାନ୍ତି। ଆଉ ଏବେ ତ 2-3 ଦିନ ଛୁଟି ଅଛି, ଛତୁଆ ଖାଇବନି, ଅଛି ଆଉ 2-3 ଦିନ ପାଇଁ। ଆଉ ବନେଇବି ଆଉ ଯାଉ ସ୍କୁଲ ଯାଉ ସେ, ବୁଧବାର ଆଡ଼କୁ ବନେଇବା। ମଙ୍ଗଳବାର ଯାକେ ଛୁଟି ଅଛି, ବୁଧବାର ଦିନ ସେ ସ୍କୁଲ ଯିବ। ଛତୁ ପାଉଡ଼ର ବି ମୁଁ ନେଇ ଆସିଛି କାଲି। ଆଉ ସେ ଯାଉ ସ୍କୁଲ, ବୁଧବାର ଦିନ ବନେଇବି ଛତୁଆ। ଆଉ ତାର ଯାଉଛି ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇଦିଏ। ହେଇଗଲାଣି ବି ଟାଇମ୍, 8:30 ହେଇଗଲାଣି। ଯାଉଛି ବନେଇଦିଏ, ତାପରେ ଖାଇବୁ। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଏଠି ମୁଁ ଦହି ନେଇଯାଇଛି, ଦହିଟାକୁ ଭଲସେ ଗୋଳେଇ ଦେଇଛି। ଦହି ନେଇଗଲି, ତା ଦେହରେ ପକେଇଦେବି ପିଆଜ। ପିଆଜ ପକେଇଦେଲି, ତା ଦେହରେ ପକେଇଦେବା କାକୁଡ଼ି। ଏମିତି ପତଲା ପତଲା କରିକିରି ଲମ୍ବା ଲମ୍ବା କରି କାଟି ଦେଇଛି, କାକୁଡ଼ି ପକେଇଦେଲି। ତା ଦେହରେ ଗାଜର ପକେଇଦେବି, ଗ୍ରେଟ୍ କରିକି ନେଇଯାଇଛି ଗାଜରକୁ, ଗାଜର ପକେଇଦେଲି। ତାପରେ ଧଣିଆ ପତ୍ର ତା ଦେହରେ ପକେଇଦେବି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍, ଟମାଟୋ ଯାହା ଚାହିଁବେ ପକେଇ ପାରିବେ। କ୍ୟାପ୍ସିକମ୍ ମୋ ପାଖରେ ନାହିଁ, ଟମାଟୋ ମୁଁ ପକାଉନି, କ'ଣ ପାଇଁ ଦହି ପଡ଼ିଛି, ଅଧିକ ଖଟା ହେଇଯିବ। ତା ଦେହରେ ଟିକେ ମେୟୋନିଜ୍ ପକାଇ ଦେଉଛି, ଅଳ୍ପ ମେୟୋନିଜ୍, ବାସ୍। ଆଉ ଟିକେ ସିଜନିଂ ପକାଇଦେବି, ପିଜା ସିଜନିଂ, ବାସ୍। ଆଉ ଟିକେ ଚିଲି ଫ୍ଲେକ୍ସ ପକାଇବା। ଅଳ୍ପ ଚିଲି ଫ୍ଲେକ୍ସ ପକାଉଛି, କ'ଣ ପାଇଁ ଗୁଡ଼ିଆ ଖାଇବ, ରାଗ ଲାଗିବ କାଳେ ତାକୁ। ବାସ୍, ଲୁଣ ପକାଇଦେବା, ଆଉ ଟିକେ ବ୍ଲାକ୍ ପେପର୍। ଭଲ ଭାବରେ ତାକୁ ଗୋଳେଇ ଦେଲି, ମିକ୍ସ କରିଦେଲି। ଏବେ ବ୍ରେଡ଼ରେ ଲଗେଇଦେବା, ତାପରେ ତାକୁ ସେକିଦେବା। ଆଉ ସେକିଦେବି ତାକୁ ଭଲସେ। କିଛି ତେଲ କି ବଟର୍ କିଛି ବି ପକେଇବିନି, କ'ଣ ପାଇଁ କି ତେଲ ବଟର୍ କେହି କିଛି ଖାଇବେନି, ମନା କରିଛନ୍ତି। ଆପଣମାନେ ଚାହିଁଲେ ସେ ତେଲ ନହେଲେ ବଟର୍ରେ ସେକିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ହେଲ୍ଦି ବି, ଟେଷ୍ଟି ବି। ମେୟୋନିଜ୍ ଚାହିଁଲେ ଆପଣ ନ ପକାଇ ପାରିବେ, ମେୟୋନିଜ୍ ଛାଡ଼ିଦେଲେ ଆଉ ସବୁ ହେଲ୍ଦି ଜିନିଷ ପଡ଼ିଛି ଆଉ ବହୁତ ହି ହେଲ୍ଦି ଆଉ ଟେଷ୍ଟି ବି ଲାଗୁଛି। ଗୁଡ଼ିଆ ଆଉ ତା ପାପା ଖାଇଲେଣି, ବହୁତ ଟେଷ୍ଟି ଲାଗୁଛି କହୁଛନ୍ତି। ଗୁଡ଼ିଆ, ତୁ ଆଜି ସମସ୍ତଙ୍କୁ କହିନୁ ଗୁଡ଼୍ ମର୍ଣ୍ଣିଂ? ଗୁଡ଼୍ ମର୍ଣ୍ଣିଂ କହିନୁ?
Good morning everyone. ମୁଁ ଖାଉଛି। ତାପରେ
ସ୍ୟାଣ୍ଡୱିଚ୍ ଭଲ ଲାଗିଲା ଆଜି? ହଁ, ପୁରା ପିଜ୍ଜା ଭଳିଆ ଲାଗିଲା? ହଁ, ବଢ଼ିଆ ଲାଗିଲା। ୟାର ଟିକେ ଦେଖେ, ଟେଷ୍ଟି ହେଇଥିଲା ପୁରା। ହଉ, ଗୁଡ଼ିଆ ସ୍ୟାଣ୍ଡୱିଚ୍ ଖାଇକିରି ଏବେ ତାପରେ ଘଣ୍ଟେ 2 ଘଣ୍ଟା ପରେ ଏବେ ଫ୍ରୁଟ୍ସ କାଟି ଆଣିଛି, ଖାଉଛି। ସମସ୍ତେ ଖାଇବୁ ଫ୍ରୁଟ୍ସ। ଆଉ କ'ଣ ପଡ଼ିଗଲା ତଳେ? ଆପଲ୍। ହଉ ତୁ ଖା, ମୁଁ ଉଠେଇଦେବି, ଧୋଇଦେବି। ପାପା ଆସିଲେ ଖାଇବେ, ତୁ ତୋର ଖା, ଯାହା ଖାଇବା କଥା ଖା, ହେଲା?
ସବୁ ଖାଇଦେବି।
ଯାହା ଖାଉଛୁ ଖା, ତୋ ଇଚ୍ଛା, ତୁ ଯେତିକି ଖାଉଛୁ ଖା, ହେଲା? କହିଲୁ, ଏଇଟା ଫୋପାଡ଼ି ଦେବା ତଳେ।
ପାଲକ ଆଳୁ।
ପାଲକ ଆଲୁ? ପାଲକ କାଇଁ?
ପାଲକ ପନିର।
ନା ରେ, ଆଜି ହେବ ସୋୟାବିନ୍ ପୁଲାଉ। ସୋୟାବିନ୍ଟା ଭେଦେଇ ଦେଇଥିଲି, ସୋୟାବିନ୍ ପୁଲାଉ କରିଦେବି ଆଜି। ପରିବା କ'ଣ ସେଇ ବାଇଗଣ ଅଛି, ଆଉ କ'ଣ ଗ୍ରୀନ୍ ମଟର ଅଛି, ଆଉ କିଛି ନାହିଁ। ମୁଁ କହିଲି ସୋୟାବିନ୍ ଭାତ କରିଦେବା। ଆଉ ଗୋଟେ କରିଥିଲି, ମୋତେ କହିଲା ଗୋଟେ ମୋ ପାଇଁ କରିଦେ, ବୋଟ୍ କରିଦେ, ତାକୁ ଆଣିକି ପାଣିରେ ରଖିଛି। ସେ ଭେଦିଯିବନି କାଗଜଟା, କହିଲେ ଶୁଣିନି। ଆଜି ସୋୟାବିନ୍ ପୁଲାଉ କରିଦେବା। ଦହି ଅଛି, କଚମ୍ବର କରିଦେବି, ଖାଇବୁ। ଆଉ ସବୁବେଳେ ଡାଲି, ଭଜା, ତରକାରୀ ଗୁଡ଼ା ଭଲ ହୁଏ। ଗୁଡ଼ିଆ ବସି ରାମାୟଣ ଦେଖୁଛି। ରବିବାର ଦିନ ସବୁ ଯାକ ଏପିସୋଡ଼ ଦେଉଛି ତ, ମାନେ ପୁରା ସୋମବାର ଶୁକ୍ରବାର ନା ଶନିବାର ଯାକେ, ଶୁକ୍ରବାର ଯାକେ ଯେତିକି ଦେଉଛି, ରବିବାର ଦିନ ସବୁ ଯାକ ଦେଉଛି, ସେ ଆଉ ବସିକି ଦେଖୁଛି। ସରିଗଲା ଗୁଡ଼ିଆ, ରାମାୟଣ ସରିଗଲା କି? ଓହୋ, ହଉ, ଟିଭି ବନ୍ଦ କରିଦେ ତାହେଲେ, ଟିଭି ବନ୍ଦ କରିଦେ, ଆଡ଼ୁ ସାଡ଼ୁ ଆଉ କିଛି ଦେଖିନି। ଗୁଡ଼ିଆ ନା, ସେ ସିରିଏଲ୍ ଦେଖିବୁନୁ। ରାମାୟଣ ସରିଲା, କ'ଣ ସିରିଏଲ୍ ଗୋଟେ ଦେଉଛି, ତାକୁ ଦେଖିବ। ଏଇଟା ବା ଆଉ ଗୋଟେ କ'ଣ ସିରିଏଲ୍ ଦେଲା। ମୁଁ କାର୍ଟୁନ୍ ଲଗେଇ ଦେଉଛି ପଛେ, କାର୍ଟୁନ୍ ଦେଖେ, ସିରିଏଲ୍ ନାହିଁ। ଜଲ୍ଦି ଜଲ୍ଦି ଖାଇଦେ। କ୍ରିସ୍ ଦଉଛି, ଖାଇଦେ। ମୁଁ ଗୋଟେ ଦଉଛି, ଗୋଟେ ଗିନା ଦଉଛି।
କ୍ରିସ୍ ଦଉଛୁ?
ନା, ଟିଟୁ ଦଉଛି, ଲେଖା ହେଇଛି କ୍ରିସ୍ ଦବ ୟା ପରେ ବୋଧେ। ଆଉ ମୁଁ ଗୋଟେ ଦଉଛି, ଗିନା ଦଉଛି, ପକେଇବୁ ମଞ୍ଜି, ହେଲା? ଖା। ଯାଉଛି କଟାକଟି କରିକି କରେ। କେତେଟା ଟାଇମ୍ କେତେଟା ହେଇଛି? 11:30, 11:30 ହେଇଛି, ହବ ଆଉ। Hello, good afternoon Gudiya, good afternoon କହିଦେ।
Good afternoon.
କୁଆଡ଼େ ବାହାରିଲୁ?
ଲକ୍ଷ୍ନୌ।
ଆଉ ତୁ ଅଛୁ କୋଉଠି? କହୁଛି ଲକ୍ଷ୍ନୌ ବାହାରିଲି। ଲକ୍ଷ୍ନୌ ନା କି? ଆମେ ଏବେ ରେଡ଼ି ହେଇକିରି ବାହାରିଲୁ। ଯେଉଁଠି ଆମେ ଆଗରୁ ରହୁଥିଲୁ ରେଣ୍ଟରେ, ସେଇଠି ସିଏ ଅଙ୍କଲ ଆଣ୍ଟି ବହୁତ ଥର ଡାକିଲେଣି ତ, ଅଙ୍କଲ ଆଣ୍ଟି ବହୁତ ଥର ଡାକିଲେଣି, ଆସ ଆସ, କୁଆଡ଼େ କମେ ଆସୁନ ଜମାରୁ। ହେଇଗଲାଣି ଆମର ମାନେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଆମେ ଆସିଲୁଣୁ ତ, ସେ ବହୁତ ଡାକିଲେଣି ଯେ ଆଜି ଯାଉଛୁ ଆଉ।
ଆଜି ଆମେ ଲକ୍ଷ୍ନୌ, ଆଗେ ଆମେ ଲକ୍ଷ୍ନୌ ଯାଉଛୁ, ତାପରେ ଆମେ
ଆରେ ଏଇଟା ପୁରା ଲକ୍ଷ୍ନୌ ହିଁ। ସିଏ ଭାବୁଛି କି ଯୋଉଠି ଆଗରୁ ରହୁଥିଲା ସେଇଟା ହେଲା ଲକ୍ଷ୍ନୌ। ଏଇଟା କ'ଣ? ଏବେ ଯୋଉଠି ରହୁଛି ସେଇଟା କ'ଣ?
ଲକ୍ଷ୍ନୌ।
ସବୁ ଲକ୍ଷ୍ନୌ, ବୁଝିଲୁ? ଯାଉଛୁ ଏବେ ତାଙ୍କ ଘରକୁ।
ବାଜିଯିବ ମୁଣ୍ଡ ଯଦି।
ଗୋଟେ ମୁଣ୍ଡ ବାଜିବ, ସେମିତି କୁହନ୍ତିନି ଲିଫ୍ଟରେ। ହିଚକି ହଉଛି ଗୁଡ଼ିଆର।
ଦେଖ।
ଗୁଡ଼ିଆର ଦିଟା ସିଙ୍ଗ।
ସିଂହ, ହଁ।
ଚାଲ। ଗୁଡ଼ିଆ ଚାଲିଛି ଆଗରେ। ଗୁଡ଼ିଆକୁ ଆଜି ସେଇଠି ଛାଡ଼ି ଦେଇ ଆସିବା। ହୁଁ, ଦାଦିମା ଘରେ ଛାଡ଼ି ରହିବନୁ ତୁ? ଆଜି ରହିଯିବୁ ଦାଦିମା ଘରେ।
ଆଉ ତମେ ଦି ଜଣ?
ଆମେ ପଳେଇ ଆସିବୁ ଟିକେ। ଗୁଡ଼ିଆ ଡାକୁଥିଲା ଦାଦାଜୀ, ଦାଦିମା ଡାକୁଥିଲା ତାଙ୍କୁ। ହୁଁ।
ଆଉ ଚାଚି, ଚାଚି।
ଚାଚୁ, ଚାଚୁ ଆଉ ବୁଆ।
ବୁଆ।
ଚାଚୁ ତୋର ବାହା ହେଇନି, ଚାଚି କୋଉଠୁ ଆସିଲା? ସେଟା ସେମିତି କର ନା, ଛିଣ୍ଡିଯିବ, ପିନ୍ଧେ।
ତାହେଲେ ତାଙ୍କୁ କଣ ଡାକିବି?
କେହି ନାହାନ୍ତି, ଚାଚୁ ବୁଆ କେହି ନାହାନ୍ତି। ଦେଖିକି ତଳକୁ ଗୁଡ଼ିଆ।
କଣ ନାହାନ୍ତି?
ସେ ସବୁ ଅଛନ୍ତି ଅଫିସ୍। ଯେଉଁ ବୁଆ ଯାଇଛି ତାର ଜବ୍ କରୁଛି, ଚାଚୁ ତାର ଯେଉଁଠି ଜବ୍ କରୁଛି ସେ ସିଆଡ଼େ ଯାଇଛନ୍ତି, ସେଠି ଅଛନ୍ତି, ବୁଝିଲୁ? ଖାଲି ଦାଦିମା ଦାଦାଜୀ ଅଛନ୍ତି। ନମ କରିଦେବୁ ହେଲା। ହୁଁ।
କଣ କରୁଛନ୍ତି?
ଖରା ହେଉଛି, ଟିକେ ଟିକେ ଛାଇ ହେଇଛି, ଖରା ହେଉଛି ଆଉ। ଚାଲିଲୁ ଆମେ ଅଟୋରେ। ପିନ୍ଧିବୁ, ଖାଲି ବାହାର କରିବୁ, ପିନ୍ଧିବୁ। ପିନ୍ଧିଲେ ଭଲ ଦେଖାଯାଉଛି। ଏଇଠି ପାଖରେ, ମାନେ 10 ମିନିଟ୍ ଲାଗିବ। ଚାଲ ଭିଡ଼ିଓ ମୁଁ ବନ୍ଦ କରିଦିଏ। ଏଇଠି ଆମେ ରହୁଥିଲୁ ଫାଷ୍ଟ, ଏଇଠି ରହୁଥିଲୁ, ଉପରେ ତାଙ୍କ ଘର। ଗୁଡ଼ିଆ, ଆମେ କେଉଁଠି ରହୁଥିଲେ? ଏଇଠି ରହୁଥିଲେ। ଉପରେ ଖୋଲିବୁ ଚପଲ, ଚାଲ ଉପରେ, ଉପରେ ଖୋଲିବୁ, ଚାଲ। ଏଇଠି ଆସିକି ଗୁଡ଼ିଆ ଛୋଟ ଯେତେବେଳେ ହେଇଥିଲା ଏଇଠି ଝୁଲୁଥିଲା। ଯେମିତି ସୁଇଙ୍ଗରେ ବସୁ ସେମିତି ବସ। ସେଇଠି ଆମେ ରହୁଥିଲୁ ସେଇ ଘରେ। ଏଇଟା କିଚେନ୍ ଥିଲା, କିଚେନ୍ର ୱିଣ୍ଡୋ ଥିଲା। ଏଇଟା ଉପରେ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ଲଗେଇଛନ୍ତି। ଏଇଟା ବି କେତେ ସୁନ୍ଦର ଫ୍ଲାୱାର। ଗୁଡ଼ି, ଝୁଲୁନୁ। ଧୀରେ ଧୀରେ ଝୁଲିବୁ, ଗଛରେ ବଜେଇବୁନୁ ହେଲା।
ବାପା ଦେଖ।
ଏଇଠି ତଳେ ଗୁଡ଼ିଆ ଖେଳୁଥିଲା ସବୁବେଳେ, ଏଇପଟେ ଖେଳେ ଗୁଡ଼ିଆ। ୟାଙ୍କ ଘରେ କେହି ରହୁନାହାନ୍ତି ଯେ ୟାଙ୍କ ଘରେ। ଅଙ୍କଲ ଆଣ୍ଟିଙ୍କ ସହିତ ଟିକେ ଫଟୋ ଉଠେଇଦେଲୁ। ଭିଡ଼ିଓ କିଛି କରିନଥିଲି, ମୁଁ କହିଲି କାଳେ ଭଲ ପାଏ ନ ପାଏ, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ଆଉ ଗୁଡ଼ିଆ ତା ଫ୍ରେଣ୍ଡମାନଙ୍କୁ ସେଇଠି ଦେଖିକିରି ତାଙ୍କ ସହିତ ଟିକେ ଖେଳିଲା, ଫଟୋ ଉଠେଇଦେଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ଆମେ ଆସି ସାରିଲୁଣୁ ଘରୁ, କେତେ ବହୁତ ସମୟରୁ ଆସିସାରିଲୁଣୁ। ସେ ଯାଇଥିଲେ ତାପରେ ପରିବା ଆଣିବାକୁ, ଆମେ ପଳେଇ ଆସିଥିଲୁ। ସିଏ ଯାଇଥିଲେ ପରିବା ଆଣିବାକୁ। ତାପରେ ଅଙ୍କଲ ଆଣ୍ଟି ବି ଦେଖିକି ବହୁତ ଖୁସି ହେଇଗଲେ, ଗୁଡ଼ିଆକୁ ବି ଦେଖିକି ବହୁତ ଖୁସି ହେଇଗଲେ। ଆଉ ଏଇଆ, ଗୁଡ଼ିଆ ବି ତା ଫ୍ରେଣ୍ଡମାନଙ୍କୁ ଦେଖିକି ଖୁସି ହେଇଗଲା, କହିଲା ଆଉ ମୁଁ ଏବେ ଏଠୁ ଯିବିନି। ତାପରେ ଟିକେ ସମୟ ଯେମିତି ଖେଳିଲା, ତାପରେ କହିଲା ନାଇଁ ମାମା ଯିବା, ଆମେ ସେଠିକି ଯିବା, ଆମର ସେଠି ବି ବହୁତ ସାରା ଫ୍ରେଣ୍ଡ ଅଛନ୍ତି। ତାପରେ ପଳେଇ ଆସିଲୁ। ଏଇଆ ଆଉ ଯାଇଥିଲୁ, ବହୁତ ଦିନ ପରେ ଯାଇଥିଲୁ, ମାନେ ବର୍ଷେ, ଆମେ ଜାନୁଆରୀ 7ରେ ଏଇଠିକି ଆସିଥିଲୁ, ତ ବର୍ଷେ 2-3 ମାସ ହେଇଗଲାଣି ଯାଇନଥିଲୁ। ବହୁତ ଦିନ ପରେ ଯାଇଥିଲୁ। ମାନେ ଯିବୁ ଯିବୁ ବୋଲିକିନା ଯେ ଟାଇମ୍ ହିଁ ହେଉନଥିଲା। ମାନେ ଟାଇମ୍ କ'ଣ, ଯେତେବେଳେ ବାହାରୁଥିଲୁ ଏଇ ମାନେ ଅଙ୍କଲ ଜବ୍ କରିଛନ୍ତି, ତାଙ୍କର ସଣ୍ଡେ ହିଁ ଛୁଟି, ଆମେ ସଣ୍ଡେ ହିଁ ଯିବାକୁ ପ୍ଲାନିଂ କରୁ ସବୁବେଳେ, ଦେଖିଲା ବେଳକୁ କିଛି ନା କିଛି କାମ ଆସିଯାଏ, ଆଉ ଯାଇପାରୁନା। ତ ସେଥିପାଇଁ ଆଜି ଫାଇନାଲ୍ ଯାଇଥିଲୁ, ଭଲ ଲାଗିଲା ବହୁତ ଦିନ ପରେ। ଏଇଆ ଆଉ ଯାଉଛି ରୋଷେଇ କରିବି, ଡିନର୍ ବନେଇବି। ଗୁଡ଼ିଆ ବି ଶୋଇନି ଆଜି ଖରାବେଳେ, ଖାଇକି ଶୋଇବ ଜଲ୍ଦି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ବି ଜମା ବି ଭୁଲିବେନି। Bye, good night. ପୁଣି ଦେଖାହେବ କାଲି ଆଉ ଗୋଟେ ବ୍ଲଗ୍ରେ। ହୋଲି ବାଲା ବ୍ଲଗ୍ ଆସିବ। ହୋଲି ଖେଳିବାକୁ ଆମେ ଯିବୁ ତଳକୁ, ଗୁଡ଼ିଆର ମୋର ଯିବୁ। ତା ପାପା ଯିବେନି ବୋଧେ, କ'ଣ ପାଇଁ ତାଙ୍କର ଅଫିସ୍ କାମ ଅଛି, ଜଣା ନାହିଁ ଯିବେ କି ନାହିଁ। ଗୁଡ଼ିଆର ମୋର ତ ଯିବୁ, ସିଓର ଯିବୁ। ଗୁଡ଼ିଆର ଏତେ ଜିନିଷ ଆସିଛି ହୋଲି ପାଇଁ, ଆଉ ଯିବୁ ଆମେ ଖେଳିବାକୁ। ତାପରେ ପୁଣି ଆଉ ଗୋଟେ ବ୍ଲଗ୍ରେ, ହୋଲି ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ। ସେତିକି ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍।